ଆମେ ଏବେ ଡିକ୍ଲେୟାର କରିବୁ ୱିନର କିଏ। ଓକେ, ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ବହୁତ ବଡ଼ ବାସ୍ ଗିଫ୍ଟ ଅଛି। ତ ଏଇଟା ଆକ୍ଚୁଆଲି ସରପ୍ରାଇଜ ଅଛି, ତ ସେ ଖୋଲିଲେ ହିଁ ଜାଣିପାରିବେ ଯିଏ ୱିନର। ତ ତାଙ୍କୁ ଆମେ ଦେଲା ପରେ ସେ ତାପରେ ଖୋଲିବେ, ଦେନ୍ ଆପଣମାନେ ବି ଦେଖିବେ ଆକ୍ଚୁଆଲି ୟା ଭିତରେ କ'ଣ ଅଛି। ତ ଏଇଟା ବି ଆପଣମାନଙ୍କ ପାଇଁ ମଧ୍ୟ ସସ୍ପେନ୍ସ। ଫାଇନାଲି ୱିନର କିଏ?
ମୋନାଲିସା। ସେ ନାଁଟା ପାଇବନି ନା।
Hello guys, welcome back to my channel ମୁଁ Odia for you. So friends, ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ ବାସ୍ ବହୁତ ସାରା ଫିମେଲ୍ ପର୍ସନ୍ ଛିଡ଼ା ହେଇଛନ୍ତି। ତ ଏମାନଙ୍କୁ ନେଇକି ମୁଁ ଆଜି ଗୋଟେ କମ୍ପିଟିସନ୍ ରଖିଛି, ତ ତାହା ହେଉଛି ଝୋଟି ପ୍ରତିଯୋଗିତା। ଓକେ, ତ ସେଥିରେ ମୁଁ ୱିନରକୁ ଯିଏ ତା ପାଇଁ ମୁଁ ରଖିଛି ମଧ୍ୟ ଗିଫ୍ଟ, ଦେଖିପାରୁଥିବେ ଆପଣମାନେ। ତ ଏ ଗିଫ୍ଟ ବି ଅଛି। ତ ଆପଣମାନେ ଜାଣିଥିବେ ଓଡ଼ିଶାରେ କ'ଣ 12 ମାସରେ 13 ପର୍ବ। ତ ତା 13 ପର୍ବ ଭିତରୁ ଗୋଟେ ହେଉଛି ମାର୍ଗଶିର ମାସ ଗୁରୁବାର, ଯେଉଁଟାକି ବହୁତ ଅନ୍ୟତମ। ଆଉ ତ ସେଥିରେ ଗୁରୁବାର, ପ୍ରତ୍ୟେକ ଗୁରୁବାରରେ ଲୋକମାନେ କ'ଣ କରନ୍ତି, ସକାଳୁ ସକାଳୁ ବାସ୍ ଲକ୍ଷ୍ମୀଙ୍କ ମାନେ ପ୍ରବେଶ, ଗୃହ ପ୍ରବେଶ ପାଇଁ ତାଙ୍କ ଘରେ ସମସ୍ତେ ବାସ୍ ଝୋଟି କରିଥାନ୍ତି। ଟୋଟାଲ ଏ 6 ଜଣ, ତ 6 ଜଣଙ୍କୁ ନେଇକି ମୁଁ କରିବି ଝୋଟି ପ୍ରତିଯୋଗିତା। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ, ବିଲକୁଲ ସ୍କିପ୍ କରିବେନି। ସୋ ଗାଇଜ୍, ଆମେ ଚାହିଁଥିଲେ ବାହାରେ ମଧ୍ୟ କରିପାରିଥାନ୍ତୁ, ବଟ୍ ବାହାରେ ଏଇଥିପାଇଁ କଲୁନି, ଆକ୍ଚୁଆଲି ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ତ ସେଠି ଆଫାବିଡ଼ିଆ ମଧ୍ୟ ଅଛି, ତ ଯାହାଫଳରେ ଆମର ଯେଉଁ ଝୁଣ୍ଟି ଯେ ମାନେ କରୁଛନ୍ତି ତ ତାହା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବନି। ତଳ ଯେଟା ଥିଲା ପ୍ଲାଷ୍ଟର ଥିଲା, ତ ସେଥିପାଇଁ ଏଠି ଡିସାଇଡ଼୍ କଲି। ଓକେ, ତ ଆପଣମାନେ ଦେଖିପାରୁଥିବେ ତ ୟାଙ୍କର ଚାଲିଛି ଅଲରେଡ଼ି। ତ ଚାଲନ୍ତୁ ମୁଁ ଆପଣଙ୍କୁ ପାଖକୁ ନେଇ ଦେଖେଇ ଦେଉଛି। I think ଏଇଟା ମୋତେ ଲାଗୁଛି ଶଗଡ଼ ଚକ। I think she is winner. ଭାଇ, ଲାଇଫରେ ଫାର୍ଷ୍ଟ ଟାଇମ୍ ଜଜ୍ ମୁଁ, ମୋ ଲାଇଫରେ ମୁଁ କେବେ ଜଜ୍ ମାନେ ଜଜମେଣ୍ଟ ଦେଇନଥିଲି, ବସ୍ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ଦେବି judgement. You can believe that also, I can't believe that ମୁଁ ଜଜ୍। ଫାଇନାଲି I M ସକ୍ଡ। ତ ଫାଇନାଲି ୟାଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡସ୍। ତ ଦେଖିବା, ଆପଣ ଦେଖିପାରୁଥିବେ ଏଇଟା କି ଫୁଲ ଭାଉଜ?
ଗୋଲାପ ଫୁଲ।
ଏଇଟା କି ଫୁଲ? ଏଇଟା ସେଇଟା ଏଇଟା ଟଗର, ଆଉ ଏଇଟା କଇଁ।
ଚାଲ ଯିବା ନଈ ନଈ।
ନେକ୍ସଟ ତୁମର କମ୍ପ୍ଲିଟ୍ ହେଇଛି?
ହଁ।
ସରିଯାଇଛି ବାସ୍। ତାଙ୍କର ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍।
ଝୋଟି ମାନେ ବିଭିନ୍ନ ରକମର।
ତ ଏଇଟା ଆକ୍ଚୁଆଲି ଏବେ ଶୁଖି ନାହିଁ ଠିକ୍ସେ, ତ ସେଥିପାଇଁ ଏମିତି ଆସିଛି। ତ ଟିକେ ଶୁଖିଗଲା ପରେ ମୁଁ ଭାବୁଛି ଆଉ ଟିକେ ବେଟର ଦେଖାଯିବ ଆପଣମାନଙ୍କୁ। ୟାଙ୍କର ମଧ୍ୟ କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ ଆପଣମାନେ, କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ବାସ୍ ଆଉ ଥରେ ଶୁଖିଗଲା ପରେ ନିହାତି ଆପଣଙ୍କୁ ଦେଖେଇବି। ଆମ ସହିତ ପାର୍ଟିସିପେଟ୍ କରିଥିଲେ କଳ୍ପନା ଭାଉଜ, ଦେନ୍ ତୁମ ନାଁ କ'ଣ? ରୀତାଞ୍ଜଳି ଭାଉଜ। ଦେନ୍ ଏଠି ବସିଛନ୍ତି ଆମର, କ'ଣ ତୁମ ନାଁ?
ସୁଲୋଚନା।
ସୁଲୋଚନା, ସୁଲୋଚନା ଭାଉଜ। ଫ୍ରେଣ୍ଡସ୍, ଆପଣ ଶୁଣିଥିବେ ବା ସୁଲୋଚନାର ଗୋଟେ ଗୀତ ଅଛି, ସୁଲୋଚନା ଆଗୋ ସୁଲୋଚନା। ତ I think ଏମିତି କ'ଣ ଗୋଟେ ଗୀତ ଅଛି, ଓଡ଼ିଆ ଗୀତ। ତ ତିନି ଜଣଙ୍କର କମ୍ପ୍ଲିଟ୍ ହେଇସାରିଛି, ବାକି ଆଉ ତିନି ଜଣ ଆମର କମ୍ପିଟିଟର, ତ ସେମାନଙ୍କର ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଓକେ।
ଗାଇସ୍, ତ ଫାଇନାଲି ଆମର ଝୋଟି ପ୍ରତିଯୋଗିତା ଶେଷ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ତ ମଝିରେ ଜଣେ ମେମ୍ବର ଅଲରେଡ଼ି ସେ ନାହାନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ନାହାନ୍ତି, କାହିଁକିନା ତାଙ୍କର କିଛି ପର୍ସନାଲ କାମ ଥିଲା, ତ ସେଥିପାଇଁ ସେ ଜଲ୍ଦି ହିଁ ପଳେଇଗଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେ ଜଣେ ଆମର ଯେଉଁ କଣ୍ଟେଣ୍ଟ ଅଛନ୍ତି, ତ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ମାମା ମ୍ୟାଡ଼ାମ, ଅନମ୍ୟାରିଡ୍ ଅଛନ୍ତି, ବଟ୍ ଇନ୍ ଫ୍ୟୁଚର ଗୃହଲକ୍ଷ୍ମୀ ହେବେ କାହା ଘରର ନିହାତି। ଝୋଟି ଦେଖନ୍ତୁ। ଦେନ୍ ଏଠି ଯେଉଁ ମେମ୍ବର ଥିଲେ, ତ ସେ ଗୃହଲକ୍ଷ୍ମୀ, ତ ସେ ଭାଉଜ ହୁଅନ୍ତି, ତ ସେ ଏଠି ନାହାନ୍ତି ଏବେ, କାହିଁକିନା ତ ତାଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଥିଲା, ଯାହାଫଳରେ ସେ ବର୍ତ୍ତମାନ ଆମ ସହିତ ପ୍ରେଜେଣ୍ଟ ହେଇପାରୁନାହାନ୍ତି। ସେ ନାଁ କ'ଣ କୁହ?
ଗୀତାଞ୍ଜଳି କବି।
ଗୀତାଞ୍ଜଳି କବି। ତ ଆପଣମାନେ ଦେଖିପାରୁଥିବେ। ଓକେ, ଦେନ୍ ମୁଁ ଆପଣଙ୍କୁ ନେଇଯାଉଛି 4 ନମ୍ବର ଝୋଟି। ତ 4 ନମ୍ବର ଝୋଟିରେ ଅଛନ୍ତି ମିସ୍ ଛଟୁ ମ୍ୟାଡ଼ାମ। ତ ଆପଣମାନେ ଦେଖିପାରୁଥିବେ ତ ତାଙ୍କ ଝୋଟି।
ମୋ ନାଁ?
ତ ଭିଉଅର ମାନେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଆକ୍ଚୁଆଲି ଆପଣଙ୍କ ନାଁଟା କ'ଣ କହିବେ?
ଶର୍ମିଷ୍ଠା କର୍ମକାର।
ଶର୍ମିଷ୍ଠା ବେଙ୍ଗଲୀ। ତ ଆପଣମାନେ ଦେଖିପାରୁଥିବେ ତାଙ୍କର ଝୋଟି। ନେକ୍ସଟ ଚାଲନ୍ତୁ 5 ନମ୍ବର। ତ 5 ନମ୍ବର ଝୋଟି ଯେଉଁ କରିଥିଲେ, ତ ଭାଉଜ ଆମର ଅଛନ୍ତି। ଆକ୍ଚୁଆଲି ଆଜି ଯେଉଁ କମ୍ପିଟିସନଟା ହେଇଛି କେବଳ ବିଶେଷ କରି ୟାଙ୍କ ପାଇଁ, ଆଉ ଇଏ ଯଦି ନଥାନ୍ତେ ମୁଁ ଭାବୁଛି ବୋଧେ ମୋର ଏ କଣ୍ଟେଣ୍ଟଟା ତ କମ୍ପ୍ଲିଟ୍ ହେଇନଥାନ୍ତା। ତ ଆପଣଙ୍କୁ ମୁଁ ଜଣେଇ ଦେଉଛି, ଆଉ ଯେତିକି ଏଠି କମ୍ପିଟିଟର ଆପଣମାନେ ଦେଖିପାରୁଛନ୍ତି, ତ 6 ଜଣ, ତ ତାଙ୍କୁ ଆରେଞ୍ଜ କରିଛନ୍ତି କେବଳ ଇଏ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଉଜ ଫାଷ୍ଟ ତୁମକୁ, କରିଛନ୍ତି ଏଇ ଝୋଟିଟା। ତ ତାଙ୍କ କ୍ଷମତା ଅନୁସାରେ ସେ ଯେତିକି ପାରିଛନ୍ତି, ଯାହା କରିଛନ୍ତି, ମୁଁ ତ କହିବି ବହୁତ ଭଲ କରିଛନ୍ତି। ଆଉ ଦେନ୍ ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ତୁମ ନାଁଟା ଫାଷ୍ଟ ଆଗେ କହିଦିଅ। କ'ଣ?
ତପସ୍ୱିନୀ ତରେଇ।
ତପସ୍ୱିନୀ ତରେଇ। ତ ଆପଣମାନେ ଦେଖିଲେ ଭାଉଜ, ସିରିୟସଲି ଭାଉଜ ବହୁତ ଭଲ ବି କରିଛନ୍ତି। ଓକେ, ଯେଉଁ କମ୍ପିଟିସନ୍ ଥିଲା ତ କମ୍ପ୍ଲିଟ୍ ହେଇସାରିଛି। ଦେନ୍ ଏବେ ଜଜମେଣ୍ଟର ପାଳି ଆସିଗଲା। ତ ମୁଁ ଡିସାଇଡ୍ କରିବି କିଏ ୱିନର। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ସମସ୍ତଙ୍କର ଝୋଟି, ତ ତା ଭିତରୁ କିଏ ୱିନର, ବାସ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜଜ୍। I କାଣ୍ଟ ବିଲିଭ୍, ସିରିୟସଲି ଗାଏସ୍, I କାଣ୍ଟ ବିଲିଭ୍, ମୁଁ ଜଜ୍ ହେଇଯାଇଛି ଫାଇନାଲି ମୋ ଚ୍ୟାନେଲରେ। ବାସ୍ ମୋ ଚ୍ୟାନେଲରେ ହେଇଛି ଫ୍ରେଣ୍ଡସ୍, କାହିଁକିନା ଭାଇ ମୁଁ ନିଜେ କ୍ରିଏଟର, ତ ଅବଭିୟସଲି ମୁଁ ହେବି ନା ଜଜ୍।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
A few moments later.
So guys, already ଆମେ ଏବେ ଡିକ୍ଲେୟାର କରିବୁ ତ ଏଇ ପାର୍ଟିସିପେଟରେ ୱିନର କିଏ। ଓକେ, ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ବହୁତ ବଡ଼ ବାସ୍ ଗିଫ୍ଟ ଅଛି। ତ ଏଇଟା ଆକ୍ଚୁଆଲି ସରପ୍ରାଇଜ ଅଛି, ତ ସେ ଖୋଲିଲେ ହିଁ ଜାଣିପାରିବେ ଯିଏ ୱିନର। ତ ତାଙ୍କୁ ଆମେ ଦେଲା ପରେ ସେ ତାପରେ ଖୋଲିବେ, ଦେନ୍ ଆପଣମାନେ ବି ଦେଖିବେ ଆକ୍ଚୁଆଲି ୟା ଭିତରେ କ'ଣ ଅଛି। ତ ଏଇଟା ବି ଆପଣମାନଙ୍କ ପାଇଁ ମଧ୍ୟ ସସ୍ପେନ୍ସ। ଓକେ, ଫାଇନାଲି ୱିନର କିଏ?
रुको जरा, सबर करो।
ସେ ନାଁଟା ପାଇବନି ନା।
ତ ଦେଖିପାରୁଥିବେ ୱିନର କିଏ ହେଇଥିବେ, ଆପଣମାନେ ଭାବିପାରୁଛନ୍ତି। ତ ଆପଣମାନେ ଆକ୍ଚୁଆଲି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ପ୍ରକୃତରେ କି ମୁଁ ଯାହା ଡିସାଇଡ୍ କରିଛି ୱିନର, ତ ତାହା ଆକ୍ଚୁଆଲି ଠିକ୍ କି ନାହିଁ। ଓକେ, ତ ଫାଇନାଲି ମୁଁ ଆପଣମାନଙ୍କ ସାମ୍ନାରେ ଦଉଛି ତାଙ୍କୁ ଏ ଗିଫ୍ଟଟି। ଫାଇନାଲି ହଉଛନ୍ତି ଆମର ୱିନର ମୋନାଲିସା ମ୍ୟାଡାମ, ଯିଏ ଇନ୍ ଫ୍ୟୁଚର ହେବେ ଗୃହର ଲକ୍ଷ୍ମୀ। ଓକେ, ତ ଏବେ କିନ୍ତୁ ସେ ହେଇନାହାନ୍ତି, ବଟ୍ ଇନ୍ ଫ୍ୟୁଚର ସେ ଗୃହଲକ୍ଷ୍ମୀ ହେବେ, ଅବଭିୟସଲି ହେବେ। ଆଉ ଦେଖିପାରୁଥିବେ, ତ ତାଙ୍କ ଝୋଟିଟା ଆଉ ଥରେ ଦେଖେଇଦେ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଝୋଟିକୁ ଆମେ ୱିନର କରିଛୁ, ଯିଏକି ବନେଇଛନ୍ତି ମୋନାଲିସା ମ୍ୟାଡାମ। ଓକେ, ତ ଫାଇନାଲି ୱିନର ବାସ୍ ମୋନାଲିସା ମ୍ୟାଡାମ ହେଇଛନ୍ତି। ତ ଆରେ ନା ନା ନା, ଆରେ ନା ବେ, ଏମିତି କରନି। ଆରେ ନା।
ସେଟା ଇଏ କରିଦବ।
ଭାଇ, ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତି, this is a Odia culture, okay. ପ୍ରକୃତରେ ୟା ଭିତରେ କ'ଣ ଅଛି ମୋର ଭିଉଅର ବି ଜାଣିବା ପାଇଁ ଚାହୁଁଛନ୍ତି ଯେ ମୁଁ କ'ଣ ଆକ୍ଚୁଆଲି ଗିଫ୍ଟ ଦେଇଛି ଆପଣଙ୍କୁ। ତ ଜଲ୍ଦି ଆସନ୍ତୁ ଆଗକୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ତାଙ୍କର ଆକ୍ଚୁଆଲି ୱିନର ପ୍ରାଇଜ୍ ହେଉଛି ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ମୋର ବହୁତ ପ୍ରିୟ। ତ ମୁଁ ଭାବିଲି ଏଇଟା ହିଁ ଆକ୍ଚୁଆଲି, ଯେହେତୁ ଆମେ ମାଣବସା ଗୁରୁବାରରେ ଏଇ ଝୋଟି ହୁଏ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଘରେ ଗୃହର ଲକ୍ଷ୍ମୀମାନେ ଏ ଜିନିଷଟା ହିଁ କରନ୍ତି।
ତ ସେଥିପାଇଁ ମୁଁ ଡିସାଇଡ୍ କଲି ଏମିତି ଗିଫ୍ଟ ସବୁଠୁ ବେଟର ହବ ତ ତାଙ୍କୁ ଦେବା ପାଇଁ।
ବଢିଆ ହେଇଛି।
ଆଉ ଭାଉଜ, ଯାହାକୁ ମୁଁ କହୁଥିଲି ବ୍ୟୁଟିଫୁଲ ଭାଉଜ,
बड़ा हरामी हो बेटा।
ତ ସିଏ ବି ମଧ୍ୟ ଏଇଟା କରିଥିଲେ, ଆକ୍ଚୁଆଲି ବହୁତ ଭଲ କରିଥିଲେ। ବଟ୍ ଛଅଟା ଭିତରୁ ୟାଙ୍କର ଯୋଉ ଝୋଟି ଥିଲା ବହୁତ ବହୁତ ଭଲ ଥିଲା, ବହୁତ ହି ଭଲ ଥିଲା। ଦେନ୍ ମୁଁ ତାଙ୍କୁ ହିଁ ୱିନର ବୋଲି ଡିସାଇଡ୍ କଲି। ଓକେ, ତ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ପ୍ରକୃତରେ ମୁଁ ଯାହା କରିଛି ତ ଠିକ୍ ୟା ଭୁଲ। ମୁଁ ଜାଣିନି ବହୁତ ସାରା ଆଉ ବାକି କମ୍ପିଟିଟର ଯେଉଁମାନେ ୱିନର ହେଇନାହାନ୍ତି, ମୁଁ କାହିଁକିନା ଜଣକୁ ୱିନର କରିଥିଲି, ବାକି କମ୍ପିଟିଟର ଯେଉଁମାନେ ୱିନର ହେଇନାହାନ୍ତି, ତ I think ମୁଁ ଭାବୁଛି ସେମାନଙ୍କୁ ଟିକେ ନିହାତି ତ ୟାର ଅକୱାର୍ଡ ଫିଲ୍ ହବ ୟା ଖରାପ ତ ନିହାତି ଲାଗିବ। କିନ୍ତୁ ତାଙ୍କ ପାଇଁ ବାସ୍ ଗୋଟେ ଜିନିଷ ଅଛି, ବାସ୍ ଚକୋଲେଟ୍। ଭାଇ, ମୁଁ ମିଠା କରି ନ କରି କେମିତି ଛାଡ଼ିଦେବି ମୁଁ? ଆରେ ଭାଇ, ନିହାତି ମୁଁ ମିଠା କରିବି। ତ ଭାଉଜ, ପ୍ଲିଜ୍ ଜରିଟା ଆଣିବେ। ୟା ଭିତରେ ଅଛି ବାସ୍ ଚକୋଲେଟ୍। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଭାଉଜ, ନିଅ ତୁମର, ଦେନ୍ ତୁମର।
Thank you.
ତୁମର ଗୋଟେ।
Thank you.
ତୁମର। ଆଉ ଜଣେ ଭାଉଜ ଯିଏ ଆମ ସହିତ ବର୍ତ୍ତମାନ ପ୍ରେଜେଣ୍ଟ ନାହାନ୍ତି, ତ ତାଙ୍କୁ ମଧ୍ୟ, ତାଙ୍କ ପାଇଁ ବି ଅଛି, ଯିଏକି ତାଙ୍କର ଇଏ ଯା ତ ତାଙ୍କୁ ଦେଇଦେଲୁ, ସେ ତାଙ୍କୁ ଦେଇଦେବେ। ଓକେ, ତ ଫାଇନାଲି ମୁଁ ୱିନରଠୁ ଜାଣିବି ତ ତାଙ୍କର ବର୍ତ୍ତମାନ ଆକ୍ଚୁଆଲି ତାଙ୍କର ଏକ୍ସାଇଟମେଣ୍ଟ ବା ତାଙ୍କର ମାନେ ଫିଲିଙ୍ଗସ୍ ଏବେ କେମିତି, ଯେ ୱିନର ହେଲା ପରେ, ଗୋଟେ କମ୍ପିଟିସନ୍ ଥିଲା, ତ ୱିନର ହେଲା ପରେ ତାଙ୍କର ଏକ୍ସାଇଟମେଣ୍ଟ କେମିତି। ତ ମାମା ଦିଦି, କୁହନ୍ତୁ ଆଜ୍ଞା, ତୁମର ଏକ୍ସାଇଟମେଣ୍ଟ କେମିତି ଥିଲା ଫାଷ୍ଟ ଯେତେବେଳେ ଆପଣ ମାନେ ଝୋଟି କରିଲ, ତ ସେତେବେଳେ ଏକ୍ସାଇଟମେଣ୍ଟ କେମିତି ଥିଲା? ଏବେ ୱିନ୍ କଲ, ତାହେଲେ ଏବେ କେମିତି ଅଛି?
ସେତେବେଳେ ତ ନର୍ଭସ୍ ଥିଲି, ବାକି ଏବେ ୱିନର ହେଲା ପରେ ବହୁତ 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 ଖୁସି। ଆଉ ଏଇ ମୋତେ ଯେଉଁ ୱିନର ମିଳିଛି ନା, ୟା ପାଇଁ ମୁଁ ବହୁତ ଖୁସି। Thank you.
So finally, she is very happy. Okay, so finally ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ପୁଣି ଦେଖା ହବ ଗୋଟେ ଦମଦାର କଣ୍ଟେଣ୍ଟରେ। ଓକେ, ତ तब तक ଜୟ ଭାରତ, ଜୟ ଓଡ଼ିଶା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ। ଓକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।